ମୋ ପୁଅର 21 ଯାଇଛି, ମତେ ବାପା ଡାକିଥାନ୍ତା।
ତିନି ଗଣିବି, ଏକ, ଦୁଇ।
ଭାଇ, ସାର୍, ମୋର ଏଇ ଫଳଟା ଭାରି କୁଣ୍ଡେଇ ହେଉଛି, ନଣ୍ଡାଇ ଟିକେ କୁଣ୍ଡେଇ ଦବ କି?
ଆବେ ଚୁପ୍! ମୁଁ କଣ କୁଣ୍ଡେଇ କହିଛି?
ଆବେ ତୁ ଚୁପ୍, ବାଳୁକୁ ଆସିଛି ଏଠିକି।
ସାର୍, ତାଙ୍କର ତ ବାଳ ନାହିଁ।
ଏ ଶୁଣୁ, ମତେ ରଗା ନାହିଁ, କହିଲି ନା, ଏକ, ଦୁଇ।
ସାର୍, ସେ ନଣ୍ଡାଇଙ୍କ ମୁଣ୍ଡରେ ଗୋଟେ ମଶା ବଇଛି।
ବହୁତ ବକ ବକ ହେଲୁ। ଏକ, ଦୁଇ। ତମମାନଙ୍କୁ ଶୁଭୁନି କି ବେ? ମୁଁ ଦୁଇ କହିସାରିଲିଣି, ଦୁଇ। ବେ ଦୁଇ ପରେ ଦୁଇ ଅଧେ କହିବି ନା କଣ? ଦୁଇ ଅଧେ ପରେ ତିନି। ଆଉ ଥରେ କହୁଛି, ଏକ, ଦୁଇ। ଏଇଠିକା, ଏଇଠିକା, ଏଇଠିକା। ଆଉ ସମସ୍ତେ କୁଆଡ଼େ ଗଲେ? ଆଉ ସମସ୍ତେ କୁଆଡ଼େ ଗଲେ? ଦୁଇ। ଆଉ ଜଣେ କୁଆଡ଼େ ଗଲା? ଆଉ ଜଣେ କୁଆଡ଼େ ଗଲା?
ମୁଁ ଜାଣିନି ସାର୍।
ଠିକ ଅଛି, ଆଉ ଥରେ ମୁଁ ଗଣିବି, ଏକ, ଦୁଇ।
ଭାଇ, ମୁଣ୍ଡକୁ ମାରିଦେଲ। ଭାଇ, ଦେଖ, ସେ ମୁଣ୍ଡକୁ ମାରିଲା, ଏ ଜାଗା ମାରିଲା। ଆଗକୁ ଦିଟା ଫିଲ୍ମ ଆସୁଛି, କେମିତି କରି କହିଲ?
ବହୁତ ହେଇଗଲା ବେ।
ବାପା, ତମେ ଖରା ଦିନେ କାହିଁ ଚାଲିଗଲ ବାପା? ଏ ଉଦୁଉଦିଆ ଖରାରେ ତମେ କେମିତି ସ୍ୱର୍ଗକୁ ଯିବ ବାପା?
ସତରେ ସାଙ୍ଗ, ସତରେ ତୋ ବାପା ଜଣେ ଖଣ୍ଡ ବଡ ଅଞ୍ଚଳରେ ମହାନ ବ୍ୟକ୍ତି ଥିଲେ। ମୁଁ ଯାଇ ସାହି ପଡ଼ିଶାକୁ ଡାକିଲି, କେହି ଆସିଲାନି। ସବୁ ଶଳା ସିଧା ସଳଖ ମନା କଲେ ରେ। ମୁଁ ଆଉ ସହିପାରୁନି ରେ।
ଆରେ ମାଇକିନା ମାନଙ୍କୁ ଡାକିଦେଲେ।
ଡାକିଛି ରେ ସାଙ୍ଗ, ଡାକିଛି। ସେମାନେ ସମସ୍ତେ ଦୁଃଖରେ ଅଛନ୍ତି। ଆଉ ଗୋଟେ କଥା ଜାଣିଛୁ? ତାଙ୍କ ଭିତରୁ ଦି ତିନିଟା ମାଇକିନା ଚୁଡ଼ି ଭାଙ୍ଗିକି ରାଣ୍ଡ ହେଇସାରିଲେଣି ସାଙ୍ଗ।
ଆଉ ବାଳ ଅଛି ଯେ ଖାଇବୁ ରେ। ବାପା, ତମେ
ତୋ ମୁହଁକୁ ଲଜ୍ଜା ଲାଗୁନି? ତତେ ଟିକେ ଏକଥା କହିଲା ବେଳକୁ ଖରାପ ଲାଗୁନି? ଘରେ ବାପା ଏକୁଟିଆ ଗୋଡ଼ ଛାଟି ଛାଟି ହେଇକିରି ଯୋଉ ହଇରାଣ ହଉଛି, ସେ କଥା ମତେ ମୁସ୍କିଲ। ଆଉ ଗୋଟେ ଗୋଡ଼ ଛାଟିବାକୁ ମୋର କଣ ଇଚ୍ଛା ହଉନି?
ଆଉ ଛାଟନି ବାପା।
ଚୁପ୍! ଜାଣିଛୁ, ଆଉ ଗୋଟେ ଗୋଡ଼ ବି ଛାଟିବାକୁ ଇଚ୍ଛା ଅଛି। ଆରେ, ତତେ ଏଡ଼ିକିଟିରୁ ଏଡ଼େଟାଇ ମୁଁ କଲି।
ବାପା, ବାପା, ମୁଁ ପୁଅ, ପୁଆ ନୁହଁ।
ଆରେ, ଏଡ଼ିଟିରୁ ଏଡ଼େଟା ତତେ କରିଥିଲି, ଶେଷରେ ତୁ ମତେ ଏତେ କଷ୍ଟ ଦଉଛୁ।
ଆଲୋ, ବସିଛୁ କଣ? ରୋଷେଇ କିଏ କରିବ? ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଯାଉଛି। ସେଠି ମାଲଫାଲ ବି ଟିକେ ପିଇପାରେ, ମତେ ପ୍ରଶ୍ନ କରିବୁନି। ଝିଅ ମାନଙ୍କ ସହିତ ଟିକେ ନାଚିବି, ତେଣୁ ଗୋଡ ବିନ୍ଧିଲେ ମୋ ଗୋଡକୁ ମସାଜ କରିଦବୁ। ଆଉ ହଁ, ବାସନ ମାଜି ଦେଇଥିବୁ, ମୋ ଡ୍ରେସକୁ ସଫା କରିଦେଇଥିବୁ, ଆଉ ମୋ ପାଇଁ 6 ପ୍ରକାର ଆଇଟମ ତିଆରି କରିକି ରଖିବୁ। ମୁଁ ଆସିଲେ ଗେମ୍ଫିବି।
ହଁ, ତାହେଲେ ଚନ୍ଦନ ତା ସ୍ତ୍ରୀକୁ ଏମିତି କହିଲା?
ହଁ ଲୋ, ତା ସ୍ତ୍ରୀକୁ ଏମିତି କହିଲା ଲୋ। ମଣିଷ ତୁ ଆଉ ନାହିଁ ଲୋ।
ହଉ, ଅଧିକ ଗପନି, ମୋ ପାଇଁ 6ଟା ରୁଟି ବନେଇଦବ।
6ଟା?
ଓ ଆଜ୍ଞା, କେଲା ଦିଅ ତ। ହଁ, ଖାଇବା ହୋ, ଏଇଟା ଏଇଠି ଯୁଗରା ବଜେଇବା ଦିଅ, ବଡ଼ କେଲା ଦିଅ। ଆରେ ଭାଇ, ଦର୍ଜନେ ଦିଅ ନା ହୋ। ହଁ, ଦିଅ। ହେଲା, ପଛେ ଯୁଗରା, ପଛେ ଦିଅ। ଯୁଗରେ କରି ନେବୁ ଫେର। ଓ ଆଜ୍ଞା, ଯାଅ, କେନ୍ କେନ୍ଟା କହୁଛି କି? ହଁ।
ଆଉ କାଣା ନେବେ କଣ?
ହଁ, ଦେ ସବୁ ଦେ। ହଁ, ସବୁ ଦିଅ, ସବୁ ଯୁଗର, ସବୁ ଯୁଗ। ହଁ,
ଯିବା ଆଜ୍ଞା, ପଇସା।
ହଁ, ଦଉଛେ।
ହଁ ଆଜ୍ଞା।
ହଁ, ଏଇଟା କଂସ ଆଜ୍ଞା। ଓ ଆଜ୍ଞା।
ହଁ ଆଜ୍ଞା।
କେତେ ହେଲା?
1500 ହେଲା ଆଜ୍ଞା।
1500?
ଆଜ୍ଞା।
ବେଟି ପୁଅଟେ କି ବୋଲ ଦେଇକି ଫସିଗଲି। ଶୁଣ ତ।
ଆଜ୍ଞା।
ଇଏ କାଲ ମାନେ ଚଲବା?
ହଁ, ମୋର ମାଲିକ ଡାକୁଛେ ର। ଓ ମାଲିକ।
କାଁ ହେଲା? ଏ ପଇସା ଟିକେ 1500 ନେନ ତ, କାଲି ଦେଲେ ନାଇଁ ଚଲେ?
କାଁ ବୋଇଲ?
ଛାଡ଼ି ଆଜ୍ଞା, ଛାଡ଼ି ଦିଅ ଆଜ୍ଞା, ମୋର ଡାଲି ଗଲାନ।
ନାଇଁ, କିଛି ନାଇଁ, ପଇସା ବାହାର କର।
ମୁଇଁ ନରେ ଚଣେଇ ପାରିଲି ରେ, ମୁଇଁ ଦେଇଦେମି କାଲି।
ପଇସା ବାହାର କର ବୋଇଲି ପରେ।
ନାଇଁ ନ, ଅଛି, ସରିଯାଇଛି ଆଜ୍ଞା।
ନାଇଁ ନା ବୋଇଲେ ଯେନ୍ତା ହେଉ, ମତେ ପଇସା ଦରକାର, ମତେ ପଇସା ଦିଅ।
ବୋଲେ କେନ୍ତା କରବ?
ଦିଅ, ସବୁ ଦିଅ, ଯାହା ଯାହା ଅଛି ସବୁ ଦିଅ। ଘଡ଼ି ଦିଅ, ଘଡ଼ି ଦିଅ।
ହଁ, ଦଉଛେ ନା, ଛାଡ଼।
ମାଏ ଜଲ ହାତୀ ବାକି ଦିଶୁଛେ। କାଁ ବୋଲ? ମାଇଜି ମତେ ବୁଡ଼ାଲୁ ତୁଇ। ଚଷମା ଏଇଟା ବି ଦେମି। ଚଷମା ବି ଦେମି। ହଁ। ଆଗୋ କୋଟ ବି ଦେମି। ହଁ। ଏଇଟା ଥାଉ ନା।
ନାଇଁ, କିଛି ନାଇଁ, ମତେ ସବୁ ଦରକାର। ହଁ। ମୋବାଇଲ।
ମୋବାଇଲ।
ହଁ। ପର୍ସ। ଆର୍ କାଣା ଅଛି ବାହାର କର। ହଁ, ଏଇଟା ବି ଦିଅ। ଦିଅ।
ହଁ, ଲୋକାଲ ହିରୋ ହେଇଛେ, ଟଙ୍କାଟେ ପକେଟେ ନାଇନ, ଟୁକେଲ ବୁଲଉଛେ। ଭାଗ।